ଓ ପରିବାର କଲ୍ୟାଣ ବିଭାଗ।
ଯୋଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧର ସର୍ବବେଦାନ୍ତ ସାରଃ, ଭକ୍ତାନାଂ କଳ୍ପବୃକ୍ଷୋ ଭବଜଳତରଣିଃ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାଂ ହଂସତତ୍ତ୍ୱଂ ହରିହର ନମିତଃ ଶ୍ରୀପତି ବୈଷ୍ଣବାନାଂ ଶୈବାନାଂ ଭୈରବୟଂ ସତତ ସୁବିଦିତଃ ଶାକ୍ତତତ୍ତ୍ୱେ ଚ ଶକ୍ତିଃ ବୌଦ୍ଧାନାଂ ବୁଦ୍ଧମୂର୍ତ୍ତି ଋଷଭ ମୁନିବରୋ ଜୈନ ସିଦ୍ଧାନ୍ତ ସାରେ ସ୍ୱୟଂ ନୀଳାଦ୍ରିନାଥୋ ଭବଭୟହରଣୋ ମାଧବ ପାତୁ ନିତ୍ୟଂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ମହାପ୍ରଭୁ, ଆଜି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ହେଇକିରି ଆପଣ ଲୀଳା କରୁଛନ୍ତି। ଯତ୍ରାସ୍ତେ ଦାରବତନୁ ଶ୍ରୀ ମାନୁଷ ଲୀଳୟା, ଦାରୁ ଶରୀର ଧାରଣ କରିଛନ୍ତି। ଖଣ୍ଡନାଥ ସର୍ବ ଦୁଃଖାନାଂ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବାତ ଦାରୁରୂପಂ ହି ପରମ ବ୍ରହ୍ମ ବିଧୀୟତେ। ହେ ପରମ ବ୍ରହ୍ମ, ହେ ସର୍ବେଶ୍ୱର, ହେ ସର୍ବନିୟନ୍ତା, ହେ ସର୍ବନ୍ତର୍ଯାମୀ, ହେ ସର୍ବ କଲ୍ୟାଣ ପ୍ରଦ, ଆଜି ଜଗତର କଲ୍ୟାଣ କରିବା ପାଇଁ, ସମସ୍ତଙ୍କର ଦୁଃଖକୁ ଦୂରୀଭୂତ କରିବା ପାଇଁ ଆପଣଙ୍କର ଇଏ ଦିବ୍ୟ ମାନୁଷ୍ୟ ଲୀଳା ଆପଣ କରୁଛନ୍ତି। ମଣିଷ ଶରୀର ଭଳି ଆପଣ ଆଜି ଲୀଳା କରୁଛନ୍ତି। ସୁନ୍ଦର ସୁମୋହନୀ ଟାହିଆ ମସ୍ତକରେ ଧାରଣ କରିଛନ୍ତି ପ୍ରଭୁ। କାହିଁକି ଏ ଟାହିଆକୁ ଧାରଣ କରିଛନ୍ତି? ସତରେ ସନ୍ଥ ଭାବରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହୁଛନ୍ତି, ପ୍ରଭୁ ଟାହିଟା ପରା ପ୍ରିୟ ଟାକି ଟାକୁଆ ଖାଅ, ଟାକି ଟଳାଅ ରଙ୍କ ଡୋଳା, ଟାଳିଲ ବେଦପତି ଟଙ୍କ ଧରଙ୍କ ମତି, ଟାହିଆ ଚିତ ଟାଣ ଭୁଲା। ହେ ନୀଳାଦ୍ରିଶ ଟଳିଲେ ଟାଳଇ ଟାଣକୁ, ଟଳାଇ ଭକତ ମାନକୁ, ଟାଣିବା ଠାଣି ଦେଖି ନଟାକେ ନିରିମାଖି, ଟାଣିବା ଧୁବ ଘଟଣକୁ। ହେ ନୀଳାଦ୍ରିଶ ଟାଣିବା ହୁବ ଘଟଣକୁ। ହେ ମହାପ୍ରଭୁ, ଆଜି ନିଜେ ଆପଣ ଟାହି ଟାପରା ପ୍ରିୟ। ଯିଏ ଯେତେ ଟାହି ଟାପରା କରେ ତ ଆପଣ ବଡ଼ ପରିହାସ ପ୍ରିୟ। ଭକ୍ତମାନଙ୍କର ପରିହାସକୁ ସହଜରେ ଗ୍ରହଣ କରନ୍ତି। ଗାଳି ମୁଁ ସହଇ ଗର୍ବ ନ ସହଇ, ଦଣ୍ଡକେ ଚୁନା କରଇ, ଯେ ମୋତେ ହୃଦ ପଦ୍ମରେ ଭାବିଥାଇ ଅଭୟ ବର ଦିଅଇ। ଏ ମହାପ୍ରଭୁ, ଅଭୟ ବର ଦବା ପାଇଁ ଆପଣ ଗାଳିକି ସହଜରେ ସହି ନିଅନ୍ତି, କିନ୍ତୁ ଅହଙ୍କାର ଗର୍ବକୁ ତିଳେ ମାତ୍ର ସହିପାରନ୍ତିନି। ତେଣୁ ଆଜି ମସ୍ତକ ଦେଶରେ ଟାହିଆ ଧାରଣ କରିଛନ୍ତି ମହାପ୍ରଭୁ କଳା ଠାକୁର। ହଲି ହଲି ଝୁଲି ଝୁଲି ଦଣ୍ଡେ ରହି ପୁଣି ପ୍ରତୀକ୍ଷା କରୁଛନ୍ତି, ଚତୁଃପାର୍ଶ୍ୱକୁ ଚାହୁଁଛନ୍ତି। କାହିଁକି? ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନରେ ସମସ୍ତେ ଚାହିଁଛନ୍ତି। ହେ ମହାପ୍ରଭୁ, ଆପଣଙ୍କର ଏଇ ଯେଉଁ ଦିବ୍ୟ ବାହୁଡ଼ା ପହଣ୍ଡିର ବେଳ, ଏଇ ଯେଉଁ ମାହାର୍ଗ ବେଳ, ପୁଣି ଅପେକ୍ଷା କରିଥିଲେ ଗୋଟିଏ ବର୍ଷ। ଏବେ ମହାପ୍ରଭୁଙ୍କର ଯାହା ଯାହା ବ୍ୟବହାର ସାମଗ୍ରୀ ସବୁ ଆସିଥିଲା ଶ୍ରୀମନ୍ଦିରରୁ ଗୁଣ୍ଡିଚା ମଣ୍ଡପକୁ, ତାହା ସେବାୟତମାନଙ୍କ ଦ୍ୱାରା ପୁନଶ୍ଚ ରଥ ଉପରେ ରଖି ଦିଆଯାଉଛି। ଦେଖନ୍ତୁ, ସେବକମାନେ ଚତୁଃପାର୍ଶ୍ୱରେ ଘେରି ବସିଛନ୍ତି। ଏପଟେ ଖୁଣ୍ଟିଆ ମଧ୍ୟ ଯାଉଳି ବେତ ଧରି ପ୍ରତୀକ୍ଷା କରିଛି। ସତରେ ମହାପ୍ରଭୁଙ୍କୁ ଦେଖିଲା ପରେ ଜଣାଯାଏ ଗୋଟିଏ ଯେମିତି ଦଣ୍ଡପ୍ରାପ୍ତ ଚୋର, ଇଏ ଚୋର ଯେମିତି ଚୋରି କଲେ ଯେମିତି ତାକୁ ଚତୁଃପାର୍ଶ୍ୱରେ ଘେରି ବରକନ୍ଦାଜ ମାନେ ନେଇଯାଆନ୍ତି, ଆଜି ଇଏ ପ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ବ୍ରଜାଙ୍ଗନାନାଂ ଦୁଃଖଲିତ ଚୌରಂ ଅନେକ ଜନ୍ମା ଜିତ ପାପ ଚୌରಂ ଚୋରାଗ୍ରଗଣ୍ୟଂ ପୁରୁଷଂ ନମାମି। ହେ ଚୋରମାନଙ୍କର ଅଗ୍ରଗଣ୍ୟ, ହେ ମହାପ୍ରଭୁ, ଆପଣ ପ୍ରକୃତରେ ଚୋରମାନଙ୍କର ଅଗ୍ରଗଣ୍ୟ। ଆପଣ କ'ଣ ଚୋରି କରନ୍ତି? ଆଜିକାଲି କିଏ କାହା ଘରୁ ଶସ୍ୟ ଚୋରି କରୁଛି, କିଏ ଟଙ୍କା ଚୋରି କରୁଛି, କିଏ ସୁନା ଚୋରି କରୁଛି, ଆଉ କେତେ ପ୍ରକାର ଚୋର ସବୁ ବାହାରିଲେଣି। କିନ୍ତୁ ମହାପ୍ରଭୁ, ଆପଣ ସର୍ବଶ୍ରେଷ୍ଠ ଚୋର। ଆପଣ କ'ଣ ଚୋରି କରନ୍ତି? ଲହୁଣୀ ଚୋରି କରିଥିଲେ ଦ୍ୱାପର ଯୁଗରେ। ଦେଖନ୍ତୁ, ଘଣ୍ଟ ଘୋଷକ ମାନେ ସୁନ୍ଦର ଭାବରେ ଘଣ୍ଟ ନିନାଦ କରୁଛନ୍ତି। ମହାପ୍ରଭୁଙ୍କର ଏଇ ଅପୂର୍ବ ମାର୍ଗ ବେଳରେ ନିଜର ସେବାକୁ ନିଷ୍ପାଦନ କରୁଛନ୍ତି। ହେ ମହାପ୍ରଭୁ, ହେ କରୁଣାଳ ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଆପଣ ଆସୁଛନ୍ତି ଝୁଲି ଝୁଲି, ହଲି ହଲି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଅତଳ ବିତଳ ସୁତଳ ରସାତଳ ତଳାତଳ ମହାତଳ ଭୂର୍ଭୁବ ସ୍ୱହ ମହ ଜନ ତପ ସତ୍ୟ 14 ବ୍ରହ୍ମାଣ୍ଡରେ ଆପଣଙ୍କର ଏହି ଦିବ୍ୟ ଦର୍ଶନ ଲାଭ କରିବା ପାଇଁ ସମସ୍ତେ ପ୍ରତୀକ୍ଷା କରିଛନ୍ତି। ଆହା, କି ଦିବ୍ୟ ସୁନ୍ଦର ସ୍ୱରୂପ ମହାପ୍ରଭୁଙ୍କର! ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ପ୍ରଭୁ, ଆକାଶ ଆକାର ଦିଶଇ ଶିର ଉଦର ଯେସନ ମର୍ତ୍ତ୍ୟପୁର, ପୃଥିବୀକୁ ଲାଗି ଅସଂଖ୍ୟ ପାଦ, ନାନା ହୁଜେ ରାଜେ କୋଟି ଆୟୁଧ ସେ ସୁର ପସରା ସିଦ୍ଧ ଯେ, ନାନା ଯକ୍ଷ ରକ୍ଷ ପତଙ୍ଗାଦି ଦେଖି ମନେ ଗଣିଲା ପ୍ରମାଦ ଯେ। ହେ ମହାପ୍ରଭୁ, ସତରେ କିଏ କହିଲା ଆପଣଙ୍କର ଶିର ନାହିଁ? ଆପଣ ପୁରା ସହସ୍ର ଶୀର୍ଷ ପୁରୁଷ। ଆକାଶ ଆକାର ଦିଶଇ ଶିର ଉଦର ଯେସନ ଏ ମର୍ତ୍ତ୍ୟପୁର, ପୃଥିବୀକୁ ଲାଗି ଅସଂଖ୍ୟ ପାଦ। ଆପଣଙ୍କର ସିନା ମଣିଷ ଭଳି ଯୋଡ଼ିଏ ପାଦ ନାହିଁ, କିନ୍ତୁ ଆପଣଙ୍କର ପୁରା ସହସ୍ର ପାଦ। ତେଣୁ ପଦହୁଣ୍ଡନ କରି କରି ପାଦ ଗୋଟିଏ ପାଦ ଗୋଟିଏ ପହୁଣ୍ଡ ଗୋଟିଏ ପହୁଣ୍ଡ ଅତିକ୍ରମ କରି କରି ଆପଣ ପଦହୁଣ୍ଡନ କରି ପହଣ୍ଡିରେ ଯାତ୍ରା କରୁଛନ୍ତି। ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଆଲଟ ପଡ଼ୁଛନ୍ତି, ଚାମର ପଡ଼ୁଛନ୍ତି। ଘଣ୍ଟ ଘୋଷମାନଙ୍କର ଘଣ୍ଟ ନିନାଦରେ ଆଜି ଶରଧା ବାଲି ପ୍ରକମ୍ପିତ ହେଉଛି। ଏ ବିଶ୍ୱମୋହିନୀ ଟାହିଆ ସାରା ବିଶ୍ୱକୁ ମନମୋହନ କରି ନେଉଛି। ସତରେ ଏ ଟାହିଆ ମାନଙ୍କର କି ସୌଭାଗ୍ୟ! ସେଇ ଯେଉଁ ରାଘବ ଦାସ ମଠ ପ୍ରଦତ୍ତ ଏଇ ଯେଉଁ ଟାହିଆ, ଟାହିଆର ସର୍ବୋଚ୍ଚ ସ୍ତରରେ ଆପଣମାନେ ଦେଖୁଛନ୍ତି ଦୁବ ଘାସଟିଏ। ତୃଣାଦପି ସୁନିଚେନ ତରୁରୂପୀ ସହିଷ୍ଣୁନା ଅମାନିନ ମାନଦେନ କୀର୍ତ୍ତନିଆ ସଦା ହରି। ଭଗବାନଙ୍କର କୀର୍ତ୍ତନ କରିବାକୁ ହେଲେ ତ ଏଇଭଳି ତୃଣ ଭଳି ହେବାକୁ ପଡ଼ିବ। ଏଇ ଯେଉଁ ମନମୋହିନୀ ଟାହିଆ, ଏ ଟାହିଆର ଯେଉଁ ଅପୂର୍ବ ସୁନ୍ଦର ଠାଣି ଯେଉଁ ଆଗକୁ ଝଲି ଯାଉଛି, ପଛକୁ ଝୁଲି ଯାଉଛି, ଏଇ ଯେଉଁ ଚୂଳ ଟାହିଆର ମନମୋହିନୀ ଶୋଭାରେ ଆରେ ଭକ୍ତର ନୟନ ଲାଖି ଯାଉଛି। ହେ ମହାପ୍ରଭୁ, ପହଣ୍ଡି ବିଜରେ ବଡ଼ ଠାକୁର ବଳଦେବ ଯେଉଁ ଆସି ଯାଇଥିଲେ, ଜଗନ୍ନାଥ ମହାପ୍ରଭୁଙ୍କ ମୁଣ୍ଡରେ ଏହି ଟାହିଆ ଲାଗିଛି। କପାଳରେ ସ୍ୱନଚିତ ଆପଣଙ୍କର ଆଜି ନାହିଁ, ପୁଷ୍ପର ତିଳକ ଧାରଣ କରିଛନ୍ତି ପ୍ରଭୁ। କେବଳ ଫୁଲର ଟାହିଆଟି ଆପଣ ଧାରଣ କରିଛନ୍ତି। ଏଇ ଯେଉଁ ଶ୍ଵେତ କୁସୁମର ସଜଡ଼ା କୁଞ୍ଜରେ ନାଲି ରଙ୍ଗଣୀ ଫୁଲର ସୋରା ସୋରା ଶୋଭା ନୟନ ଲୋଭନୀୟ କରିଦେଉଛି ପ୍ରଭୁ। ଏହି ଟାହିଆର ଯେଉଁ ନିମ୍ନ କେନ୍ଦ୍ରରେ ଆପଣ ଦେଖୁଛନ୍ତି ତୁଳସୀର ଗୁଚ୍ଛ, ଏଇ ତୁଳସୀ ହେଉଛି ପବିତ୍ରତାର ପ୍ରମୁଖ ପ୍ରତୀକ। ଶୀର୍ଷର ଥାଏ ଏ ଯେଉଁ ଦୁବ ଗଛ ଏବଂ ବରକୋଳି ପତ୍ର। ଏ ଟାହିଆର ସତେଜ ସୁନ୍ଦର ରୂପ ବିଭାରେ ପରିବେଶ ଆଜି ଝଲସି ଉଠୁଛି ପ୍ରଭୁ। ଏ ରାଘବ ଦାସ ମଠର ପ୍ରଯତ୍ନ ଏଇ ଯେଉଁ ନିର୍ମିତ ଟାହିଆ, ଏ ଅପୂର୍ବ ସୁନ୍ଦର ପ୍ରତିଷ୍ଠିତ ପରମ୍ପରାର। ଏଇ ଶ୍ରୀମନ୍ଦିରର ଯେଉଁ ଟାହିଆ ଚୂଳ ଆସିବା ବେଳେ ବାଟରେ ଚୂନପାଣି ମଧ୍ୟ ସିଞ୍ଚା ଯାଏ। ଏଠି ଟାହିଆ ହେଉଛନ୍ତି ଦେବତା। ଏ ଯେଉଁ ଫୁଲର ଗ୍ରହଣଶୀଳତା ସ୍ୱତନ୍ତ୍ର ଏବଂ ସର୍ବାଧିକ। ଭକ୍ତମାନଙ୍କର ଆବେଗ, ଆକୁଳତା, ପ୍ରାର୍ଥନା, ଅନୁଭବ, ଏ ପ୍ରୀତିପ୍ରବଣତାର ଭାବ ତରଙ୍ଗକୁ ଟାହିଆ ଆଜି ହରଣ କରିନେଉଛି। ସମସ୍ତେ ଦୂରରେ ଥାଇ ଜାଣିଗଲେଣି ମହାପ୍ରଭୁଙ୍କର ଟାହିଆ ଦୃଶ୍ୟ ହେଲାଣି, ମହାପ୍ରଭୁଙ୍କର ଆଗମନ ହେଇଗଲାଣି। ଏଇ ଯେଉଁ ସୁମହତ କ୍ରିୟାଟିକୁ ଫୁଲ ଅତି ନୀରବରେ ସମସ୍ତଙ୍କ ଅଲକ୍ଷ୍ୟରେ ସମ୍ପାଦିତ କରୁଛି। ଏ ଯେଉଁ ଟାହିଆର ଯେଉଁ ସୁନ୍ଦର ଫୁଲସଜା, ଏ ଟାହିଆ ବା ଟାହିଆ ଶବ୍ଦରୁ ଟାହିଆ ଶବ୍ଦର ଉତ୍ପତ୍ତି ହେଇଛି। ଏଇ ଯେଉଁ ଟାହିଆ ଲାଗି ପରମ୍ପରା, ଏ ହେଉଛି ଆଦିବାସୀ ସଂସ୍କୃତିରୁ ଆସିଛି ବୋଲି କେତେକ ଗବେଷକ ମତ ଦିଅନ୍ତି। ସେଇ ଟାହିଆର ବିମଣ୍ଡିତ ହୋଇ ପରମ ପ୍ରଭୁ ଅତି ସୁନ୍ଦର ଦିଶୁଛନ୍ତି। ଆହା, ହେ ମହାପ୍ରଭୁ, ଆପଣ ବାଁକୁ ଡାହାଣକୁ ଢଳି ପାରିବାର ଯେଉଁ ଦୃଶ୍ୟ, ଇଏ ଅତ୍ୟନ୍ତ ରମଣୀୟ, ଅତ୍ୟନ୍ତ ହୃଦୟସ୍ପର୍ଶୀ। ହେ ମହାପ୍ରଭୁ, ଆପଣଙ୍କ ଚୂଳରେ ଖଞ୍ଜା ଯାଇଥିବା ଏଇ ଯେଉଁ ଫୁଲମାନଙ୍କର ସୁମହତ କ୍ରିୟା ସମ୍ପାଦନ, ଇଏ ସୃଷ୍ଟିକି ଧନ୍ୟ କରୁଛି ମହାପ୍ରଭୁ। ଦେଖନ୍ତୁ, ସୁନ୍ଦର ଭାବରେ କୃଷ୍ଣ ଛତ୍ରୀ ଚାଲିଥିଲା ମହାପ୍ରଭୁ ବଳଦେବ ଜୀଉଙ୍କ ପାଖରେ, ଏବେ ଶ୍ଵେତରଙ୍ଗର ଛତ୍ରୀଟିଏ ଆଗରେ ଶୋଭା ପାଉଛନ୍ତି। କେତେ ଆଲଟ ଗୁଡ଼ିକ ପଡ଼ି ବ୍ୟଜନ କରୁଛନ୍ତି, ମହାପ୍ରଭୁଙ୍କୁ ବିଞ୍ଚି ଦେଉଛନ୍ତି କାହିଁକି? ଏ ଭୟଙ୍କର ଗୁଳୁଗୁଳି ଭିତରେ ଅବଶ୍ୟ ଟିକିଏ ଆଜି ସୁନ୍ଦର ଭାବରେ ପାଗ ବହୁତ ଭଲ ହେଇଛି। ମହାପ୍ରଭୁ ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ ତ ଆସୁଛନ୍ତି, ହେଲେ ବି ଭକ୍ତମାନଙ୍କ ଗହଣରେ ଯେତେବେଳେ ପ୍ରଭୁ ଆସୁଛନ୍ତି, ସମସ୍ତଙ୍କର ଅଙ୍ଗର ଶ୍ରାନ୍ତି ପାଇଁ, ଅଙ୍ଗର କ୍ଳାନ୍ତି ପାଇଁ ମହାପ୍ରଭୁ ନିଜେ ଆସି ଗୋଟିଏ ପାହୁଣ୍ଡ ଆସି ଗୋଟିଏ ପାହୁଣ୍ଡରେ ବସି ପଡ଼ୁଛନ୍ତି। ଏଇ ଯେଉଁ ମନମୋହିନୀ ଟାହିଆ, ଏ ଟାହିଆକୁ ଦେଖି ଭକ୍ତମାନେ ଆନନ୍ଦରେ ବିଭୋର ହେଇଯାଉଛନ୍ତି। ଏଇ ଯେଉଁ ଟାହିଆଟି ଆପଣ ଦର୍ଶନ କରୁଛନ୍ତି ଭକ୍ତବନ୍ଧୁ, ଏ ଟାହିଆଟିରେ କଦଳୀ ପଟୁକା, ସୋଲ, ପଇଥ ଅଠା, ପଇତା, ଜରି, ଜମ୍ବୁରା, ରଙ୍ଗୀନ କନା ଏବଂ ବାଉଁଶ ପାତିଆରେ ଏ ଟାହିଆଟି ନିର୍ମିତ ହେଇଛି। ଏ ଟାହିଆ ନିର୍ମାଣର ଅନୁକୂଳ ପୂଜା ମଧ୍ୟ ବିଧି ମୁତାବକ ଅନୁଷ୍ଠିତ ହୋଇଥାଏ। ତେଣୁ ଶ୍ରୀ ଜଗନ୍ନାଥଙ୍କ ଟାହିଆରେ 25ଟି କାଠି ନିର୍ମାଣ ହେଇଛି। ବଡ଼ ଠାକୁରଙ୍କର ବଳଦେବଙ୍କର ଟାହିଆରେ 22ଟି କାଠି ଲାଗିଛି। ଏଇଭଳି ଭାବରେ ଏ ଯେଉଁ 25ଟି କାଠିର ଦାର୍ଶନିକ ତତ୍ତ୍ୱ ମଧ୍ୟ ରହିଛି। ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଟାହିଆ, ଇଏ ହେଉଛନ୍ତି ପୂର୍ଣ୍ଣବ୍ରହ୍ମର ପ୍ରତୀକ। ପୂର୍ଣ୍ଣବ୍ରହ୍ମ ହେଉଛନ୍ତି 25 ତତ୍ତ୍ୱର ସ୍ୱରୂପ। ଏଇ 25 ତତ୍ତ୍ୱ ହେଉଛି ପାଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ଏବଂ ପଞ୍ଚଭୂତ, ଯେ କ୍ଷିତ, ଆପ, ତେଜ, ବ୍ୟୋମ, ମରୁତ, ପଞ୍ଚ ତନ୍ମାର୍ଥ, ରୂପ, ରସ, ଗନ୍ଧ, ସ୍ପଦ, ସ୍ପର୍ଶ, ତିନି ଗୁଣ, ସତ୍ୱ, ରଜ, ତମ, ତା ସହିତ ବୁଦ୍ଧି, ଅହଙ୍କାର, ଏ କେତକ ମିଶିକିରି ଇଏ ହେଉଛନ୍ତି 25 ଟାହିଆ। 25ଟି ଏ ଯେଉଁ ଟାହିଆର ଯେଉଁ ବାଉଁଶର କାଠି, 25ଟି କାଠି। ତେଣୁ ଭଗବାନଙ୍କର ଇଏ ଟାହିଆ ଯେତେବେଳେ ଆଗକୁ ହଲୁଛି, ପଛକୁ ହଲୁଛି, ଇଏ ଗୋଟିଏ କଥା ଶିକ୍ଷା ଦେଉଛି। କ'ଣ ଶିକ୍ଷା ଦେଉଛି? ଆରେ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଯାହା ଦୃଶ୍ୟମାନ ଜଗତକୁ ଆମେ ଦେଖୁଛେ, ଏହା ଅତୀତରେ ନଥିଲା କି ଆଗକୁ ରହିବ ନାହିଁ। ତେବେ ଭକ୍ତବନ୍ଧୁ, ମହାପ୍ରଭୁଙ୍କର ଏଇ ଯେଉଁ ମନମୋହିନୀ ଟାହିଆ, ଇଏ ଜଗନ୍ନାଥ ହେଉଛନ୍ତି ପୂର୍ଣ୍ଣବ୍ରହ୍ମ, ଇଏ ପୁରୁଷୋତ୍ତମ, ସମସ୍ତେ ତାଙ୍କର, ସମସ୍ତ ତାଙ୍କ ଭିତରେ ଏବଂ ସମସ୍ତଙ୍କ ଭିତରେ ସିଏ। ଅନ୍ୟ ପ୍ରକାର ଯଦି ଆପଣମାନେ ଦେଖିବେ, ଏକାଧାରରେ ଭଗବାନ ଜଗନ୍ନାଥ ହେଉଛନ୍ତି ବିଶ୍ୱଗତ ଏବଂ ବିଶ୍ୱାତୀତ। ସେ ଏକାଧାରରେ ସ୍ରଷ୍ଟା, ସେ ହେଉଛନ୍ତି ସୃଷ୍ଟି, ସେ ହେଉଛନ୍ତି ଦ୍ରଷ୍ଟା, ସେ ହେଉଛନ୍ତି ଦୃଷ୍ଟି, ସେ ହେଉଛନ୍ତି ଅଭିନେତା, ସେ ହେଉଛନ୍ତି ଅଭିନୟ, ସେ ହେଉଛନ୍ତି ଗାୟକ, ସେ ହେଉଛନ୍ତି ଗାୟନ, ସେ ହେଉଛନ୍ତି ଚନ୍ଦନ, ସେ ହେଉଛନ୍ତି ତାର ସୁବାସ, ସେ ହେଉଛନ୍ତି ବିଜୟୀ, ସେ ତାର ବିଜୟ, ସେ ହେଉଛନ୍ତି ସାଧନା, ସେ ହେଉଛନ୍ତି ସିଦ୍ଧି। ସୁନ୍ଦର ଭାବରେ ଚକ୍ରନାଥୀ ମାନେ ଘୁରୁଛନ୍ତି ଆଉ ଏଇଭଳି ଭାବରେ ଜଗତକୁ ଶିକ୍ଷା ଦେଉଛନ୍ତି। ସୁଖ ଦୁଃଖ ଭଳି ଏ ଚକ୍ର ଆଗ ପଛ ହେଇକିରି ଘୁରୁଛି ଚକ୍ର ଆକାରରେ। ଯାହା ସୁନ୍ଦର ଭାବରେ ସେବକମାନେ ମହାପ୍ରଭୁଙ୍କୁ ଚତୁଃପାର୍ଶ୍ୱରେ ରୁଣ୍ଡି ଯାଇ ବସିଛନ୍ତି। କାହିଁକି ନା ଇଏ ପରା ଚୋର, ଇଏ ଚୋରକୁ ଯେମିତି ବରକନ୍ଦାଜ ମାନେ ଧରିଥାନ୍ତି, ଆଜି ସେଇଭଳି ବଡ଼ ସୁନ୍ଦର ଭାବରେ କବି ସମ୍ରାଟ ଉତ୍ତର ଉପେନ୍ଦ୍ର ଭଞ୍ଜ କହୁଛନ୍ତି, ହେ ମହାପ୍ରଭୁ, ଆପଣ ଚୋରମାନଙ୍କ ଭିତରେ ପୁରା ଚତୁର ଚୋର, ଚୋର ଚତୁର ମଣି ଚାତୁରୀ ପଣେ ଜାଣି ଚଣ୍ଡିଏ ଚକ୍ର ରଚିଛନ୍ତି। ଚଳ ଚୋର ବୋଲିଣ ଚିତ ଚୋର ପ୍ରମାଣ ଚାରୁ ଡୋରରେ ଚଳାବନ୍ତୀ ହେ ନୀଳାଦ୍ରିଶ ଚର୍ଚରି ଚହଟା ଚହଳ ଚାରଣ ଚାର ମାଳ ମାଳ ଚକ୍ରଚଣ୍ଡ ହେବାକୁ ଚାଳି ଦକ୍ଷିଣୁ ତାକୁ ଚରମାୟୁଧ କଲକିଳ ହେ ନୀଳାଦ୍ରିଶ। ହେ ମହାପ୍ରଭୁ, ଆପଣଙ୍କୁ ଚତୁର୍ପାର୍ଶ୍ୱରେ ଆଜି ଆପଣଙ୍କର ଅତ୍ୟନ୍ତ ପ୍ରିୟ ସେବକମାନେ ଘେରି ରହିଛନ୍ତି। ପ୍ରକୃତରେ ଏଠି ସେବକ ହେଉଛନ୍ତି ଦେବତା। ଏଠି ପ୍ରତ୍ୟେକ ରଥ ଦେବତା, ପଥ ଦେବତା, ଏଇଠି ଭକ୍ତ ବି ଦେବତା। ଚତୁଃପାର୍ଶ୍ୱରେ ଯେଉଁମାନେ ମହାପ୍ରଭୁଙ୍କୁ ଆବରିକିରି ରହିଛନ୍ତି, କେମିତି ଆବରିକି ରହିଛନ୍ତି ନା ଯେମିତି ଚୋରକୁ ଚତୁଃପାର୍ଶ୍ୱରେ ପୋଲିସ ମାନେ ବା ବରକନ୍ଦାଜ ମାନେ ଘେରିକିରି ରହିଥାନ୍ତି, ଆପଣଙ୍କର ପ୍ରିୟ ଭକ୍ତମାନେ। କାହିଁକିନା ଆପଣ ଯେ ଭକ୍ତପ୍ରିୟ ମାଧବ, ଏ କଥା କରୋନା କାଳରେ ଆପଣ ସୂଚେଇ ଦେଇଛନ୍ତି। ସାରା ବିଶ୍ୱ ଜନତା ଆପଣଙ୍କୁ କେବଳ ଆମର ଏଇ ଦୂରଦର୍ଶନ ପରଦାରେ ଦେଖିଥିଲେ, କିନ୍ତୁ ବଡ଼ଦାଣ୍ଡକୁ କେହି ଯାଇପାରିନଥିଲେ। ତେବେ ଆପଣଙ୍କ ସାଙ୍ଗରେ ଲୀଳାର ସହଭାଗିତା ହେଇଥିଲେ କିଏ? କେବଳ ଆପଣଙ୍କ ଏଇ ସେବାୟତ ମାନେ, ଏଇ ଭକ୍ତମାନେ। ତେଣୁ ଆଜି ମହାପ୍ରଭୁଙ୍କୁ ଚତୁଃପାର୍ଶ୍ୱରେ ଚାରୁ ଡୋରରେ ବାନ୍ଧିଛନ୍ତି କାଳେ ଶ୍ରୀଅଙ୍ଗକୁ ବାଧା ଲାଗିବ। ଆହା, ଧନ୍ୟ ଭକ୍ତ! କିଏ କାନ୍ଧରେ ରଖିଛନ୍ତି, କିଏ ମୁଣ୍ଡରେ ମୁଣ୍ଡେଇଛନ୍ତି, କିଏ ପିଠିରେ ପିଠେଇଛନ୍ତି। ମହାପ୍ରଭୁଙ୍କର ଦେଖନ୍ତୁ ସୁନ୍ଦର ଭାବରେ ବାହୁଟ କଣ୍ଟକ, ତା ଭିତରେ ଲାଗିଛି ପାଟ ଦଉଡ଼ି। ଏ ଦଉଡ଼ିରେ ମହାପ୍ରଭୁ ଆଜି ମଜବୁତ ହେଇ ବନ୍ଧା ହେଇଛନ୍ତି। କିଏ କୁଆଡ଼ୁ ଖସିଯିବେ ଦେଖିବା। ଆପଣ ସିନା ଦଉଡ଼ିକି ଛିଣ୍ଡେଇ ଦେଇ ଚାଲି ଯାଇପାରିବେ, ହେ ମହାପ୍ରଭୁ, ମୋର ହୃଦୟକୁ କ'ଣ ଆପଣ ଛିଣ୍ଡେଇ ଚାଲି ଯାଇପାରିବେ? ମୋର ଭାବର ଦଉଡ଼ିକି କ'ଣ ଆପଣ ଛିଣ୍ଡେଇ ଦେଇ ଯାଇପାରିବେ? କେବେ ଯାଇପାରିବେନି। କାହିଁକି? ଆପଣ ପରା ନିଜେ କହିଛନ୍ତି, ଭକତ ଭାବେ ବନ୍ଧା ମୁଇଁ, ତାର ରକ୍ଷଣେ ମୋର ଦେହି, ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ। ଆଜି ଭକ୍ତ ଆପଣଙ୍କୁ ବାନ୍ଧିଛି। ଆପଣ ବଳରେ ସିନା ପ୍ରବଳ, କିନ୍ତୁ ଭକ୍ତ ଭାବରେ ଆପଣ ଦୁର୍ବଳ। କାହିଁକି? ଆପଣ ନିଜେ କହିଛନ୍ତି, ଅହଂ ଭକ୍ତ ପରାଧୀନ, ମୋ ଭକ୍ତ ପାଖରେ ମୁଁ ହେଉଛି ପରାଧୀନ। ସାରା ବିଶ୍ୱ ମୋର ଅଧୀନ, ଏ ବ୍ରହ୍ମାଣ୍ଡ ମୋର ଅଧୀନ, ଦେବତାମାନେ ମୋର ଅଧୀନ, ସମସ୍ତେ ମୋର ଅଧୀନ, କିନ୍ତୁ ଅହଂ ଭକ୍ତ ପରାଧୀନ, ମୁଁ ହେଉଛି ଭକ୍ତର ପରାଧୀନ। ଭକ୍ତ ପାଖରେ ମୁଁ କେବେ ସ୍ୱତନ୍ତ୍ର ନୁହେଁ। କାହିଁକି? ସାଧୁ ବିଗ୍ରସ୍ତ ହୃଦୟ ଭକ୍ତ ଭକ୍ତ ଜନପ୍ରିୟ, ମୁଁ ଭକ୍ତମାନଙ୍କର ପ୍ରିୟ। ସୁନ୍ଦର ଭାବରେ ଶ୍ଵେତ ଛତ୍ରୀ ମହାପ୍ରଭୁଙ୍କୁ ସେବା ନିଷ୍ପାଦନ କରୁଛନ୍ତି। ଆଲଟମାନେ, ବ୍ୟଜନମାନେ, ଚାମରମାନେ, ବିଭିନ୍ନ ମଠର ମଠାଧୀଶମାନେ ଆମେ ଦେଖିପାରୁଛେ। ଶ୍ରୀ ରାଧାବଲ୍ଲଭ ମଠର ମଠାଧୀଶ ମହନ୍ତ ଶ୍ରୀ ରାମକୃଷ୍ଣ ଦାସ ମହାରାଜ ଏବଂ ଅନ୍ୟାନ୍ୟ ମଠର ମଠାଧୀଶମାନେ ଚାମର ଧରିଛନ୍ତି, ସେବକମାନେ ଆଲଟ ଧରିଛନ୍ତି। କାଳେ ମହାପ୍ରଭୁଙ୍କ ଦେହରେ ଅତ୍ୟନ୍ତ ଗରମ ଯୋଗୁଁ ଝାଳ ବହି ପଡ଼ୁଥିବ। ସତ କଥା ବି, ମହାପ୍ରଭୁ ତ ହେଉଛନ୍ତି ନିଜେ ଦାରୁ ଶରୀର ଧାରଣ କରି ମାନବୀୟ ଲୀଳା କରୁଛନ୍ତି। ମଣିଷଠୁ ଯେମିତି ଝାଳ ବୁହେ, ଇଏ ମହାପ୍ରଭୁଙ୍କଠୁ ମଧ୍ୟ ଝାଳ ବୁହେ। ୟାଙ୍କୁ ଗରମ ଲାଗିଲେ ଚନ୍ଦନ ଲାଗି ହୁଏ, ୟାଙ୍କୁ ଶୀତ ଲାଗିଲେ ଘୋଡ଼କ ଲାଗି ହୁଏ। ଇଏ ଚୋରି କରିବାକୁ ଗଲେ ଦମନକ ଚତୁର୍ଦ୍ଦଶୀ ଗୋଟେ ଲୀଳା ହୁଏ। ଇଏ ଶୟନ ଏକାଦଶୀ ଶୋଇଲେ ହୁଏ ଯାତ୍ରା, ପାର୍ଶ୍ୱ ପରିବର୍ତ୍ତନରେ କଡ଼ ଲେଉଟେଇଲେ ହୁଏ ଯାତ୍ରା। ଉତ୍ଥାନ ଏକାଦଶୀରେ, କାର୍ତ୍ତିକ ଶୁକ୍ଳ ଏକାଦଶୀରେ ଏ ଉଠିବେ ହବ ଉତ୍ଥାନ ଏକାଦଶୀ ଯାତ୍ରା। ପ୍ରଭୁ, ଆପଣ ଦାରୁ ଶରୀର ଧରିଛନ୍ତି, ମାତ୍ର ଗାଧେଇଲେ ହୁଏ ଆପଣଙ୍କର ଜନ୍ମ ଉତ୍ସବ ଯାତ୍ରା। ଆପଣ ଯାତ୍ରା ରଥରେ ଯିବେ, ତାହା ହବ ଜନ୍ମସ୍ଥାନକୁ ଯିବେ। ଦୋଳ ଗୋବିନ୍ଦ ଦୋଳ ଦୋଳ ଗୋବିନ୍ଦମ ଚାପଚ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଦୋଳରେ ଆପଣ ଯାତ୍ରା କରିବେ। ପୁଣି ଏଇଠି ଆପଣ ଯାତ୍ରା କରିବେ କ'ଣ? ଚାପେଚ ମଧୁସୂଦନ। ଏଇ ଯେଉଁ 21 ଦିନ ବାହାରେ ଚନ୍ଦନ କଲେ, ଭିତରେ 21 ଚନ୍ଦନ କଲେ, ଯେତେବେଳେ ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟାରୁ ଏହା 42 ଦିନ ଧରି ଅନୁଷ୍ଠିତ ହେଲା। ତ ଆପଣଙ୍କୁ ଗରମ ଲାଗିଲେ ଆପଣ ଚନ୍ଦନ ଲେପନ ହୁଅନ୍ତି ଆଉ ଯାଆନ୍ତି ଚନ୍ଦନ ପୋଖରୀ ନରେନ୍ଦ୍ରରେ କ'ଣ କରନ୍ତି ନା ଲୀଳା କରନ୍ତି, ଚନ୍ଦନ ଯାତ୍ରା ମହାପ୍ରଭୁ କରନ୍ତି। ଆପଣ ଯାତ୍ରା ପ୍ରିୟ, ଆପଣ ଭକ୍ତ ପ୍ରିୟ, ଭକ୍ତ ବିନୋଦ ଲୀଳା କରିବା ପାଇଁ ଦେଖନ୍ତୁ ଏଇ ଯେଉଁ ଅପୂର୍ବ ସମ୍ମୋହନୀ ଟାଇଆ ସମସ୍ତଙ୍କୁ ସମ୍ମୋହନ କରୁଛି। ଧୀର ମନ୍ଥର ଗତିରେ ଆଗକୁ ଢଳୁଛି, ପଛକୁ ଢଳୁଛି, ଆଗକୁ ଢଳୁଛି, ପଛକୁ ଢଳୁଛି, ଜଣେଇ ଦଉଛି, ହେ ଭକ୍ତମାନେ, ମୁଁ ଏଇଆ କହୁଛି, ବ୍ରହ୍ମ ସତ୍ୟ, ବ୍ରହ୍ମ ସତ୍ୟ, ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଦେଖିପାରୁଛନ୍ତି ଶରଧାବାଲି ଆଜି ରୁଣ୍ଡୀଭୂତ ମୁଣ୍ଡ ମାଳ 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 ମୁଣ୍ଡ ଚାହିଁଛନ୍ତି। ହେ ମହାପ୍ରଭୁ, ପ୍ରକୃତରେ ପୁରୁଷ ଅଙ୍ଗରେ କେହୁ ଦର୍ଶନ କରିବ, ମଥାରେ ଉପରେ କୋଉ ମଥାକ ରଖିବ? ଆପଣ ନିଜେ ହେଉଛନ୍ତି ଏକମାତ୍ର ପୁରୁଷ, ଏ ବିଶ୍ୱ ଜନତା ସମସ୍ତେ ହେଉଛନ୍ତି ନାରୀ। ସେଇଥିପାଇଁ ତ ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେ, ହେ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ। ତେଣୁ ଆପଣ ହେଉଛନ୍ତି ଜଗତର ସ୍ୱାମୀ। ତେଣୁ ଆଜି ମହାପ୍ରଭୁ ଧୀରେ ଧୀରେ ଆସୁଛନ୍ତି। ବଡ଼ ସୁନ୍ଦର ଭାବରେ କବି ବ୍ରଜନାଥ ବଡ଼ଜନା କହୁଛନ୍ତି, ଜୟ ଜୟ ତିନି ଭୁବନ ଭୂପ, ନୀଳ ଜଲଦ ଶ୍ୟାମ ରୂପ, ନଲିନ ନୟନ କରୁଣାମୟ, କୋଟି କୋଟି କଲୁଷହାରୀ, ପ୍ରବଳ ଦନୁଜ ପ୍ରଖଲ କାଲ, ଭାବୁକ ନିଜ ଭକତ ପାଲ, ଭବ ଭୟ ହର ମୋହ ଜାଲ ଛେଦନ।